ନିଶ୍ଚୟ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ମନ୍ତ୍ରୀ ପରିଷଦର ସମସ୍ତ ମନ୍ତ୍ରୀଗଣ ଏବଂ ସମସ୍ତ ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଦେବି କି ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ସେ ST SCଙ୍କୁ ହଉ କି SEBCଙ୍କୁ ହଉ, ଯେଉଁମାନଙ୍କୁ ମେଡ଼ିକାଲ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ପ୍ରଯୁକ୍ତି ବିଦ୍ୟା ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ତାଙ୍କୁ ସଂରକ୍ଷଣର ବ୍ୟବସ୍ଥା ଇଏ ହେଇଛି। ଆପଣ ଯେଉଁ କହୁଥିଲେ ଯେ ପଛୁଆ ବର୍ଗଙ୍କର ଯେଉଁ ସଂରକ୍ଷଣର କଥା, ଗତ ଦିନର ସରକାର କରିନଥିଲା। ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଲା ପରେ ଯେଉଁମାନେ ଅଛନ୍ତି ପଛୁଆ ବର୍ଗ ବା SEBC, ସେମାନଙ୍କୁ ବି ଆଜି ଆମେ ସଂରକ୍ଷଣ ଦେବାର, ପାଠପଢ଼ାରେ ସଂରକ୍ଷଣ ଏବଂ ଚାକିରିରେ ସଂରକ୍ଷଣ ଦେବା ପାଇଁ ବି ଆମ ସରକାର ବ୍ୟବସ୍ଥା କରିଛନ୍ତି। ଏବଂ ଯେଉଁମାନଙ୍କର ST SC, ଯେଉଁମାନଙ୍କୁ ଚାକିରିରେ STର 22.50% ଥିଲା ଏବଂ SCଙ୍କୁ ଚାକିରିରେ 16.25% ଥିଲା, କିନ୍ତୁ ତାଙ୍କୁ ମେଡ଼ିକାଲ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ପ୍ରଯୁକ୍ତି ବିଦ୍ୟା ଇଏରେ ପାଠପଢ଼ାରେ ତାଙ୍କର ନାମ ଲେଖା ପାଇଁ କେବଳ ST SCଙ୍କ, STଙ୍କ ପାଇଁ 12% ଏବଂ SCଙ୍କ ପାଇଁ 8% ଥିଲା। ଏବଂ ଗତ କ୍ୟାବିନେଟ୍ରେ ମୋହନ ମାଝୀଙ୍କର ଅଧ୍ୟକ୍ଷତାରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା, କାଲି କ୍ୟାବିନେଟ୍ ମିଟିଂ ହେଇଥିଲା, ସେଇ ମିଟିଂରେ ଆମର ଆଙ୍କର ST SCଙ୍କର ସିଟ୍ ବି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ହେଲା, ଯାହାକି STଙ୍କ ପାଇଁ 12%ରୁ ତାକୁ 22.50%କୁ ବୃଦ୍ଧି କରାଗଲା ଏବଂ ଯେଉଁମାନେ SCଙ୍କ ପାଇଁ ଯେଉଁ 8% ଥିଲା, ତାକୁ 8%ରୁ ତାକୁ 16.25%କୁ ବୃଦ୍ଧି କରାଗଲା। ଏ ଡବଲ କରାଗଲା। ଏ କେବଳ ସମ୍ଭବ ହେଇଛି ଭାରତୀୟ ଜନତା ପାର୍ଟିର ସରକାର କେବଳ କଥା କୁହେ ନାହିଁ, ଇଏ କରିକି ଦେଖାଏ। ଏ କଥାକୁ ବି ଆମେ ଗତ ଦିନରେ ଯେତେବେଳେ ବିରୋଧୀ ଏ କଥାକୁ ଆମକୁ କହୁଥିଲେ, ସେମାନେ ତ 24 ବର୍ଷ ଶାସନ କାଳରେ କରିନଥିଲେ, ଆମେ ଆମ ଶାସନ କାଳରେ ଆମେ କରିବୁ, ଏ କଥା ଆମେ ଦୃଢ଼ୋକ୍ତି ସହିତ ବିଧାନସଭାରେ ଏ କଥାକୁ କହିଥିଲୁ ଏବଂ ଗତ କ୍ୟାବିନେଟ୍ରେ ଆକୁ ଆମେ କରିକି ଦେଖେଇଲୁ। ନିଶ୍ଚୟ ଏଥିରେ ST ହୁଅନ୍ତୁ, SC ହୁଅନ୍ତୁ, SEBC ହୁଅନ୍ତୁ, ଆଜି ସେମାନଙ୍କୁ ଯେଉଁ ସଂରକ୍ଷଣର ଯେଉଁ ଲାଭ ମିଳିବା କଥା, ଆଜି ସେ ସଂରକ୍ଷଣର ଲାଭ ମିଳିବ ଏବଂ ସେମାନଙ୍କର ନିଶ୍ଚୟ ଏଥିରେ ପ୍ରଗତି ହେବ। ST, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ପଛୁଆ ବର୍ଗର ଲୋକମାନଙ୍କର ଏଥିରେ ନିଶ୍ଚୟ ବିକାଶ ହେବ। ଏଥିରେ ସେମାନେ ବି ଖୁସି ଅଛନ୍ତି। ଅନେକ ସମୟରେ ତାଙ୍କ ତରଫରୁ ସରକାରଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ସମସ୍ତେ ଧନ୍ୟବାଦ ବି ଜ୍ଞାପନ କରୁଛନ୍ତି।
ସଂରକ୍ଷଣ ନୀତି ଲାଗୁ ପରେ ସେମାନଙ୍କ ସିଟ୍ ସଂଖ୍ୟା ବି ମଧ୍ୟ ବୃଦ୍ଧି ପାଇବ।
ନିଶ୍ଚୟ ତାଙ୍କର ସିଟ୍ ସଂଖ୍ୟା ବି ବୃଦ୍ଧି ପାଇବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ସିଟ୍ ବି ବଢ଼ିବ ଏବଂ ଏମାନଙ୍କର ଯେଉଁ ହକ୍ ଥିଲା, ଅଧିକାର ଥିଲା, ଗତ ସରକାର ଏମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ଆକୁ ତାଙ୍କର ଅଧିକାର ଦେବା ପାଇଁ, ତାଙ୍କୁ ନ୍ୟାୟ ଦେବାର କାର୍ଯ୍ୟ ଆଜି ଏ ସରକାରରେ, କମ୍ ଦିନର ସରକାର ସମ୍ଭବ ହେଇପାରିଛି।
ଆମେ କହିପାରିବା କି ଏଇ ଯୋଉ ସଂରକ୍ଷଣ ନୀତି ଆଗାମୀ ଶିକ୍ଷାବର୍ଷରୁ ଲାଗୁ ହେବ ନା ଚଳିତ ଶିକ୍ଷାବର୍ଷ ଯଦି ଆରମ୍ଭ ହେଇଯାଇଛି, ଆଗାମୀ ଶିକ୍ଷାବର୍ଷ ପାଇଁ ଆମେ ଅପେକ୍ଷା କରିବାକୁ ପଡିବ?
ଦେଖନ୍ତୁ, ଇଏ ସଂରକ୍ଷଣ ନୀତି ଯେଉଁ ଅଛି, ଆମେ ଆକୁ ଚଳିତ ଶିକ୍ଷାବର୍ଷରେ ଲାଗୁ କରିବା ପାଇଁ ଆମେ ପ୍ରୟାସରତ ରହିଛେ। ଆଶା କରିବୁ ଯେ ଆମେ ଚଳିତ ବର୍ଷ ଆକୁ ଆମେ ଲାଗୁ କରିପାରିବୁ।
ସାର୍, ଏହା କେବଳ ମେଡିକାଲ, ବୈଷୟିକ ନା ସ୍ନାତକ, ସ୍ନାତକୋତ୍ତର, ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ଏକାଡେମିକରେ ଲାଗୁ ହେବ?
ସବୁ ଇଏରେ ଆପଣ ଯାହା ଯାହା କହିଲେ, ଇଏ ସ୍ନାତକ, ସ୍ନାତକୋତ୍ତର, ମେଡ଼ିକାଲ, ଇଞ୍ଜିନିୟର, ବୈଷୟିକ, ସବୁ କ୍ଷେତ୍ରରେ ଏଇଟା ଲାଗୁ ହେବ।
ଏ ତ ଏଣ୍ଟ୍ରାନ୍ସ ବାହାରିଲାଣି ସବୁ, ଯୋଉ ସିପେଟ୍ ହଉ ବା ଅନ୍ୟମାନେ ଏଣ୍ଟ୍ରାନ୍ସ ଏବେ ଆପ୍ଲିକେବଲ ହେଇଗଲାଣି। ପିଲା ତ ବିନା ରିଜର୍ଭେସନ ପକେଇଲେଣି, କଣ ଏଣ୍ଟ୍ରାନ୍ସ ପରେ ସେ ରିଜର୍ଭେସନ ଲାଗୁ ହେଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମେ ଗତକାଲି କ୍ୟାବିନେଟରେ ଇଏ ଅନୁମୋଦନ ମିଳିଛି। ଆ ପରବର୍ତ୍ତୀ ସମୟରେ ଆମେ ତାକୁ ଲାଗୁ କରିବୁ।
ସାର୍।
ସାର୍, ଅଟିଜମ୍ ଥେରାପି ସେଣ୍ଟର ପାଇଁ ଗୋଟେ SOP ଆସୁଛି, କ'ଣ ଦ୍ୱାରା ମାନେ ରହିବ, କ୍ରାଇଟେରିଆ ରହିବ, କେମିତି ଏଇଟା ହବ?
ଦେଖନ୍ତୁ, ଇଏ SOP ବିଷୟରେ, ଅଟିଜିମ୍ର SOP ବିଷୟରେ ଆମେ ଏ ବିଷୟରେ ଆମେ ଆଲୋଚନା କରିବୁ ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ସେ ବିଷୟରେ ଜାଣିବେ।
କାଲି ବି ଆପଣ ତାଗିଦ କରିଥିଲେ କଡ଼ା ଭାଷାରେ ଘରୋଇ ସ୍କୁଲକୁ, ବହି ନାଁରେ ଯେଉଁମାନେ ବେପାର କରୁଛନ୍ତି। ଇଏ ସାରା ରାଜ୍ୟର ଚିତ୍ର।
ଯୁକ୍ତିଯୁକ୍ତ ଏବଂ ଆପଣ ସେ ବିଭାଗର ମନ୍ତ୍ରୀ ମଧ୍ୟ।
ଇଏ କଥାକୁ ମୁଁ ନିଶ୍ଚୟ ଗ୍ରହଣ କରିପାରୁନାହିଁ। ଏମିତି ଯଦି ତାଙ୍କେ କିଛି କହିଛନ୍ତି, ମୁଁ ନିଶ୍ଚୟ ତାକୁ ନିନ୍ଦା କରିଛି। ସେଭଳି କହିବା କଥା ନୁହଁ। ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁ ଏବଂ ତାଙ୍କୁ ଆମେ କେମିତି ପ୍ରେରିତ କରିବା ଏବଂ ସେମାନେ ଏ ସମାଜରେ ସମ୍ମାନଜନକ ଭାବରେ କେମିତି ବଞ୍ଚିବେ, ତାଙ୍କର ଜୀବନରେ ବି ସ୍ୱାଭାବିକ କେମିତି ହେଇପାରିବ, ସାଧାରଣ ଲୋକ ଭଳି ସେମାନେ କେମିତି ଜୀବନଯାପନ କରିପାରିବେ, ତାଙ୍କୁ ଆମେ ଯେତିକି ତାଙ୍କୁ ସମ୍ମାନ ଦେବା କଥା ହଉ, ତାଙ୍କ ପ୍ରତି ଦୟାଳୁ ଭାବ ସହାନୁଭୂତି ଯେତିକି ଦେଖାଇବା କଥା, ସେମାନଙ୍କୁ ଯେତିକି ଆମେ ଉତ୍ସାହିତ କରିବା କଥା, ସେ କାର୍ଯ୍ୟ ଆମେ କରିବା ଆବଶ୍ୟକତା ରହିଛି। ତେଣୁ ସେମାନଙ୍କୁ ଅଲଗା ପ୍ରକାର କିଛି କିଏ ମନ୍ତବ୍ୟ ଦେବା ଏସବୁ ଠିକ୍ ନାହିଁ। ସେମାନେ କେମିତି ସମାଜରେ ସସମ୍ମାନେ ବଞ୍ଚିବେ, ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିପାରିବ, ସେଥିପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ସେଇଭଳି ଭାବରେ ଆମେ ସେ କାର୍ଯ୍ୟକୁ ଠିକ୍ ଭାବରେ କରିବା।
ହବ, କାର୍ଯ୍ୟାନୁଷ୍ଠାନ ହବ, ଅନୁଧ୍ୟାନ ସ୍ଥିତି କରିବ ପ୍ରତ୍ୟକ୍ଷ ଭାବରେ।
ଦେଖନ୍ତୁ, ଯେଉଁଠି ବି ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ାକ ମନମାନି କରୁଛନ୍ତି ଏବଂ ଏଥିରେ ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି କି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ଅଭିଭାବକମାନଙ୍କୁ ଅଧିକା ଯଦି ବୋଝ ପଡ଼ିଲା ଭଳି କିଛି ଯଦି ସେମାନେ ସେଭଳି ଯଦି କାମ କରୁଛନ୍ତି, ସରକାରର ନିୟମ ବିରୁଦ୍ଧରେ ଯଦି କାମ କରୁଛନ୍ତି, ନିଶ୍ଚୟ ତାଙ୍କ ପ୍ରତି ସରକାର ଇ ଉପରେ ସରକାର ଅନୁଧ୍ୟାନ କରିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପ୍ରତି ନିୟମ ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ସେଇଟା କାର୍ଯ୍ୟାନୁଷ୍ଠାନ ନେବ।